କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ଆନନ୍ଦରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ, ଆପଣ ଏମିତି ହସ ଖୁସିରେ ରହିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ଶରୀର ଆରୋଗ୍ୟ ରହିଥାଉ, ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଦିନ 1:52 ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ଆସିବ। କିନ୍ତୁ ଆଜି ବି ରହିଛି, ଗତକାଲି ଭଳି ଆଜି ବି ଧନ୍ୱନ୍ତରୀ ଜୟନ୍ତୀ ଆଜି ବି ରହିଛି। ତା ସହିତ ଚତୁର୍ଦ୍ଦଶୀ ଆଜ୍ଞା ସନ୍ଧ୍ୟାକୁ ପଡ଼ୁଥିବାରୁ ଆଜି ନରକ ଚତୁର୍ଦ୍ଦଶୀ ରହିଛି। ତା ସହିତ ଯମ ତର୍ପଣ ଆଜି ରହିଛି, ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ଏଥର ଆଜ୍ଞା ସବୁ ଦିଦିନିଆ ସବୁ ପଡ଼ୁଛନ୍ତି। ତେଣୁ ଆଜି ଯଦି ତାରିଖ ଦେଖିବା, ତାହେଲେ 19/10/2025 ମସିହା ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ସକାଳ 5ଟା 43 ମିନିଟ୍ 56 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 19 ମିନିଟ୍ 41 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ବଡ଼ି ଭୋର 4ଟା 33 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ପୁରା ଆଜ୍ଞା ଆମେମାନେ ଆଜି ଚନ୍ଦ୍ରକୁ ଅଳ୍ପ କିଛି ସମୟ ଆଜି ଦେଖିପାରିବା। କାରଣ ଆଜି ରହୁଛି କ'ଣ ଚତୁର୍ଦ୍ଦଶୀ ରହୁଛି ଆଜ୍ଞା 14 ଘଡ଼ି ପୁରା, 14 ଘଡ଼ି ପରେ ଆମେ ଯାଇକି ଜହ୍ନ ଦେଖିବା। ତେଣୁ ଆଜିର ଘାତବାର ବା ନକ୍ଷତ୍ର ଯଦି ଦେଖୁଛେ, ତାର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସନ୍ଧ୍ୟା 5ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ହସ୍ତା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଭୋଗ। ତାପରେ ଯଦି ଦେଖୁଛେ ଆଜିର ଦିନରେ ଯେଉଁ ପିଲାଟି ଆଜ୍ଞା ଜନ୍ମ ହବ, ତାର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମେଷ ରାଶିରେ ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ମୃତ୍ୟୁବରଣ କଲେ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ମାନେ ସକାଳୁ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 5ଟା 50 ପରେ କାହିଁକି ଲାଗିବ ନା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆଜ୍ଞା ରହୁଛି, ତେଣୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିଲା। ତାପରେ ଯିଏ ମୃତ୍ୟୁବରଣ କଲେ ଏକ ପାଦେ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ, ସୂର୍ଯ୍ୟ ଉଦୟରୁ 5ଟା 50 ଭିତରେ ଦୁଇ ପାଦେ, 5ଟା 50 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ବାଇଗଣ ଦିନ 1:52 ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା। ଆଉ 1:52 ପରେ ବିରି ଜାତୀୟ ଦ୍ରବ୍ୟ ଆଜି ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି କିଛି ରାହୁ କାଳ ଦେଖିବା, ତାହେଲେ ଦିନ 3:49ରୁ 5ଟା 15 ମିନିଟ୍। କାଳବେଳା ଦେଖିବା ସକାଳ 10ଟା 5 ମିନିଟରୁ 12ଟା 56 ମିନିଟ୍ ଭିତରେ। ଶୁଭ ସମୟ ଅମୃତ ବେଳା ଦେଖିବା ମଧ୍ୟାହ୍ନ 12ଟା 57ରୁ 2ଟା 11 ମିନିଟ୍, 3ଟା 42ରୁ 3ଟା 48 ମିନିଟ୍ ଏବଂ 6ଟା 54ରୁ 8ଟା 35 ମିନିଟ୍। ଆଉ ମାହେନ୍ଦ୍ର ବେଳା ଦେଖିବା, ଆଜିର ଦିନରେ ଜମାରୁ ଆଜି ମାହେନ୍ଦ୍ର ବେଳା ନାହିଁ। ତାହେଲେ ଆମେ ଜାଣିଲେ କ'ଣ, ଅମୃତ ବେଳା 12ଟା 57ରୁ 2ଟା 11, କିନ୍ତୁ ତା ପୂର୍ବରୁ କାଳବେଳା ରହୁଛି ଦିନ 10ଟା 5ରୁ 12ଟା 56। ସେଥିପ୍ରତି ଆମେମାନେ ଆଜି ସକାଳୁ ସକାଳୁ, ଯେହେତୁ ଆଜ୍ଞା ଧନତେରସ ରହୁଛି ଆଜି ସକାଳୁ, ଆଜି ଆମେମାନେ ଯଦି ସକାଳୁ ସକାଳୁ ବଡ଼ି ଭୋରୁ ଆଜ୍ଞା ଆମେ ପୂଜା କରିବା, ଲକ୍ଷ୍ମୀ ଗଣେଶ ଯେଉଁ ପୂଜା କରାଯାଏ, ଯଦି ଆମେ ପୂଜା କରିବା କିମ୍ବା କୌଣସି କାମ ପାଇଁ ଯଦି ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଆପଣ ଜାଣିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଇଁ ଆଜି ଜମାରୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ, ଘାତ ବାର ବି ଆଜି ଭୋଗ। ତଥାପି ଷଷ୍ଠ ଚନ୍ଦ୍ର ପ୍ରଭାବରୁ ବହୁତ ଆଜି ଆପଣ ଖୁସି ରହିବେ, ଶରୀର ସୁସ୍ଥ ରହିବ। ଯେଉଁ କାମ କରୁଥିଲେ ବାଧା ଆସୁଥିଲା, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ।
ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସେ କାମରେ ବି ଆଜି ଆପଣଙ୍କୁ ଆନନ୍ଦ ଆଜି ମିଳିବ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣ ଆନନ୍ଦ ଅନୁଭବ କରିବେ। ମାତ୍ର ବଡ଼ ଆଶା କରୁଛନ୍ତି, କାମ ଟିକେ ବିଳମ୍ବ ରହିବ, କାରଣ ଆପଣ ଜାଣୁଛନ୍ତି ଘାତବାର ଭୋଗ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଗୋଟେ ଶୁଭ କାମ ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଦ୍ରବ୍ୟ ବି ଆଜି କିଣାକିଣି, ଧନତେରସ ରହୁଛି ଆଜି, କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଭଲ ରହୁଛି ସମୟ। ମନ ଜମା ଆଜ୍ଞା କଷ୍ଟ କରନ୍ତୁନି। ବିପଦ ଆସୁଛି, ସାମ୍ନା କରନ୍ତୁ। ଅଳ୍ପ କିଛି ସମସ୍ୟାରେ ଆଜି ସମାଧାନ ହେଇଯିବ। ବିବାଦିତ ହେଇପଡ଼ିଥିବା ମାନେ କ୍ଷେତ୍ରରେ ଆଜି ମଧ୍ୟ ଆପଣ ବିଜୟୀ ମଧ୍ୟ ଅନୁଭବ କରିବେ। ତା ଭିତରେ ବନ୍ଧୁ ପ୍ରିୟ ପରିଜନମାନେ, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସମୟ କ୍ରମେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜ୍ଞା ସବୁ ଆଜ୍ଞା ରହିଥିବ ଯେ ଟିକେ ବି କଷ୍ଟ ପାଇବେ, କାରଣ ଘାତ ବାର ଟିକେ ରହୁଛି। ଆପଣମାନେ ଯାହା ବି କରୁଛନ୍ତି, ଦେଖି ଚାହିଁ କାମ କରିବା। ଆଜି ଆମେମାନେ ଯଦି ଆମେ ବାହାରକୁ ଯାଉଛେ, ଦେଖି ଚାହିଁକି ଯାତ୍ରା କରିବା। ଗାଡ଼ି ମଟର ଚଲାଚଲି କରି ଆଜି ଦେଖି ଚାହିଁକି ଆପଣମାନେ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ ବିପଦ ଆଜ୍ଞା ଆସିବ। ଘାତ ବାର ଟିକେ ରହୁଛି ନା। ତେଣୁ ଆମେମାନେ ଆଜି କାମକୁ ଯଦି ଯାହା କରିବା, ଭଲ ରହୁଛି ସମୟ, ଟିକେ ଜଗି ରଖି ଆଜି କାମ କରିବା। ତାପରେ ପିଲାମାନଙ୍କ ପାଇଁ ବି ସମସ୍ୟା ଯେଉଁ ଆପଣଙ୍କ ଆସୁଥିଲା, ସମସ୍ୟା ବି କେତେ ଅଂଶରେ କଟିଯିବ ଆଜି। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବି ଭଲ ରହିବ। ସମୟଟା ଆଜ୍ଞା ବହୁତ ଭଲ ରହିଛି, କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଆପଣମାନେ ଆଜି ଖାଲି ଖୁସିରେ ଆଜି ଆପଣମାନେ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କୁ ଆଜି ନା ବହୁତ ଆନନ୍ଦ ମାନେ ଅନୁଭବ ଆଜି ଆପଣ କରିବେ। ତାପରେ ବୃଷ ରାଶିରେ ପଞ୍ଚମ ଚନ୍ଦ୍ର, ଘାତଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ବି ଭୋଗ। ଆଜି ଦେଖିବେ କିଛି ଘଟଣାକୁ ନେଇ ଆଜି ଗୋଟେ ଅପ୍ରୀତିକର ପରିବେଶ ସୃଷ୍ଟି ରହିବ। ଶରୀର ସୁସ୍ଥ ରହିବ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖିବାରେ ବି ଆଜି ଆପଣ ସକ୍ଷମ ରହିବେ ନାହିଁ। ପରିଶ୍ରମର ଭାଗ ଅଧିକ ରହିବ। ଶତ୍ରୁମାନେ ଆଜ୍ଞା ଟିକେ ଲାଗିକିରି ରହିବେ ଆଜି। ମାନ ସମ୍ମାନ ମିଳିବାରେ ବି ଆଜି ଟିକେ ବି କମ ରହିବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆଜି ସମ୍ମାନ ମିଳିବ, ତଥାପି ଯେତିକି ଆପଣ ଆଶା କରିଥିଲେ ମିଳିବାଟା ଟିକେ କମ ରହିବ। ଅର୍ଥ ସମସ୍ୟାର ସମାଧାନ ଆଜି ବହୁତ କମ ଆପଣଙ୍କର ଟିକେ ରହିବ। ମାନେ ଆଦାୟଟା ଟିକେ ଯେତେବେଳେ କମ ରହି ଖର୍ଚ୍ଚ ଆଜ୍ଞା ଯେତେବେଳେ ବଢ଼ିଯିବ, ମନଟା ଟିକେ କଷ୍ଟ ରହିବ। ତେଣୁ ଜମା ମନ କଷ୍ଟ କରନ୍ତୁନି। ଆପଣମାନେ ଦେଖି ଚାହିଁକି ଆଜି ମାନେ ଯେତିକି ଆଦାୟ ସେତିକି ଖର୍ଚ୍ଚ କରନ୍ତୁ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ବି କରିବା ପାଇଁ ଆପଣଙ୍କୁ ପଡ଼ିପାରେ। ଆଉ ପରିବାର ଭିତରେ ଯେଉଁ ଅସନ୍ତୋଷ କିଛି ଲାଗିକିରି ରହୁଥିଲା, ସନ୍ତୋଷ ମିଳିବ ଆପଣଙ୍କୁ, ସହଯୋଗ ବି ମିଳିବ। ବା ଯେଉଁ ପ୍ରକାର ମାନେ ମନଟା ଟିକେ ନା ଦୁଃଖ ରହୁଥିଲା, ଆଜି କେତେକାଂଶରେ ମନ ବି ଖୁସି ରହିବ। ମାତ୍ର ଘାତ ଚନ୍ଦ୍ର ଟିକେ ରହୁଛି। ଆମକୁ ସବୁ କାମ ଟିକେ ଜଗି ରଖି ଯଦି ଆମେ ମାନେ କାମ କରିଦେବା, ତାହେଲେ କିଛି ଅସୁବିଧା ହେବନି। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ଆପଣମାନେ ଚେଷ୍ଟା କରନ୍ତୁ କରିବା ପାଇଁ, ସମାଧାନ ବି ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିକି ହନ୍ତସନ୍ତ ହେଉଥିଲେ, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଜମା ମନ କଷ୍ଟ କରନ୍ତୁନି ଆଜ୍ଞା। ଆପଣମାନେ ଖୁସିରେ ରହି ଆପଣ ଆପଣଙ୍କର କାମ କରିଚାଲନ୍ତୁ, ଯାହା ହବ ଦେଖାଯିବ। ଏଇ ଚିନ୍ତା କରି ସକାଳୁ ସକାଳୁ ନା ପ୍ରଭୁ ଜଗନ୍ନାଥଙ୍କର ବି ଆଜି ଆରାଧନା ଆପଣମାନେ କରନ୍ତୁ। ଆପଣ ଦେଖିବେ ବିପଦ ଆସୁଛି ନା, କେତେକାଂଶରେ ଆଜି ବିପଦ ଆଜି ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ମାନେ ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ଦେଖିବେ ଆଜି ଆପଣଙ୍କୁ ନିଜର ଲୋକମାନେ ଟିକେ ବିରୋଧ ଟିକେ ଆଜି କରିବେ। ମାନେ ଯେଉଁମାନେ ଆପଣଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଶ୍ରଦ୍ଧା ମିଳିବା ଟିକେ ଆଜି କମ ରହିବ। ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ। କାମ ଆଜି କେତେକାଂଶରେ ହବ, କିନ୍ତୁ ପରିଶ୍ରମ ଟିକେ ଅତ୍ୟଧିକ ରହିବ। କାର୍ଯ୍ୟକ୍ରମରେ ଆଜି କିଛି ବିଭିନ୍ନ ପ୍ରକାର ଶୁଭ କାମରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ବି ପଡ଼ିପାରେ। ଆଉ ଗୃହରେ ଯେଉଁ ପ୍ରକାର କିଛି ବିବାଦ ଲାଗି ରହୁଥିଲା, ବିବାଦ ଆଜି ମଧ୍ୟ ତୁଟିବାର ବି ଗୋଟେ ଯୋଗ ରହୁଛି। କିଛି କାମରେ ଆଜି ବହୁତ ଧନ ବି ଆଜି ଆପଣଙ୍କର ଖର୍ଚ୍ଚ ରହିବ। ସେଇଭଳି ସିନା ଆଦାୟ ରହିଲା ଆଜ୍ଞା ମନ ଖୁସି ରହିବ, ଆଦାୟ ଟିକେ ଆଜି କମ ରହିବ, ଖର୍ଚ୍ଚାନ୍ତର ଭାର ଟିକେ ଅତ୍ୟଧିକ ରହିବ। ଆଉ ଯେଉଁ ଖର୍ଚ୍ଚଟା ରହିବ ସେଟା ବିନା କାରଣରେ ବି ଆଜି ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କମ ରହିବ ଆପଣଙ୍କୁ।
ମାନେ ଆଜି ଯାହା କରୁଛନ୍ତି ଗୋଟେ ଭାବି ଚିନ୍ତିକିରି ଏବେ ଆଜି ଆପଣମାନେ କାମ କରନ୍ତୁ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣ ଜାଣୁଛନ୍ତି ଆଜି ମାନେ ଆପଣମାନଙ୍କର ଗୁରୁଜନଙ୍କର ଯେଉଁ ବିରୋଧ ଭାବ ରହୁଛି, ତାଙ୍କୁ ଆପଣ ପଚାରିକି ଆଜି ଆପଣମାନେ କାମ କରନ୍ତୁ। ଯଦି ଭଲ ତ ହେଲା ଭଲ, ଯଦି ଭଲ ନହେଲା ସେମାନେ ଆପଣଙ୍କୁ ଆଜି କିଛି କହି ବି ପାରିବେ ନାହିଁ, କାରଣ ତାଙ୍କଠୁ ଆପଣ ପରାମର୍ଶ ନେଇଛନ୍ତି। ତା ସହିତ ପରିବାର ଭିତରେ ଆଜି ଗୋଟେ ମିଳିମିଶିକି ଆଜ୍ଞା ଚଳନ୍ତୁ। ମନ ଟିକେ କଷ୍ଟ ରହୁଛି ନା, ମନଟା କଷ୍ଟକୁ ଆଜି ଆପଣ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଆଜ୍ଞା ଆସିବ, ସମସ୍ତଙ୍କୁ ବି ବିପଦ ଆସିବ, ବିପଦ ଆସୁଛି, ବିପଦକୁ ଆପଣମାନେ ସାହସର ସହିତ ମୁକାବିଲା କରନ୍ତୁ। ମାତ୍ର ଦେଖିବେ ଆଜି ଗୋଟେ ବଡ଼ କାମ ମାନେ କରିବା ପାଇଁ ଆଶା କରିଥିବେ, ସେ ବଡ଼ କାମଟା ଟିକେ ହବାଟା ଟିକେ ଆଜି କଷ୍ଟ ରହିବ। ତଥାପି ମାନେ ହବନି କ'ଣ ହବ, ଯେତିକି ଆପଣ ଆଶା କରିଥିଲେ ଆଶାରୁ ଟିକେ କମ୍ ଫଳ ମିଳିବ ଆଉ କ'ଣ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ଆପଣମାନେ ସମାଧାନ କରିଦିଅନ୍ତୁ, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ବି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖିବେ, ବହୁତ ଖୁସି ଅନୁଭବ ମଧ୍ୟ କରିବେ। ତଥାପି ଆଜି ମାନସିକ ଅବସାଦଗ୍ରସ୍ତର ଯୋଗ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଏତେଟା ଲାଭଦାୟକ ଆଜି ଆସିବ ନାହିଁ। ତଥାପି ଆଜ୍ଞା ଦେଖନ୍ତୁ, ସମୟ ଭଲ ନାହିଁ ବୋଲି କ'ଣ ଆମେମାନେ ମନ କଷ୍ଟ କରି ବସିବା କି? ମନ ଜମା କଷ୍ଟ କରିବାର ନାହିଁ। ଆପଣମାନେ ସବୁବେଳେ ହସୁଥାନ୍ତୁ, ମୌଜ କରନ୍ତୁ, ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଆସୁଛି, ସାମ୍ନା କରନ୍ତୁ। ତା ସହିତ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ନା, କିଛି ସମସ୍ୟା ଆପଣଙ୍କ ଜୀବନରେ ବି ଆଜି ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ତୃତୀୟ ଚନ୍ଦ୍ର, ଭଲ ରହୁଛି ସମୟ। ବିଗତ କିଛି ଦିନ ହେଲାଣି ଆଜ୍ଞା ଯେଉଁ କାମରେ ହାତ ଦେଉଥିଲେ ସେ କାମଟା ଅଧାରୁ ରହିଯାଉଥିଲା। ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତିର ଯୋଗ ରହିବ, ଶରୀର ସୁସ୍ଥ ରହିବ। ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆୟର ପନ୍ଥା ମଧ୍ୟ ଆଜି ଆପଣଙ୍କର ଆଜ୍ଞା ବାଟ ଖୋଲିଯିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ହେଉଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା କାମ ହେଇଯିବ। ଲାଭର ଦିନଟି ବି ଆଜି ରହୁଛି। ଆର୍ଥିକ ସମସ୍ୟାର ସମାଧାନ କରିପାରିବେ ଯେ ଆପଣ ସକ୍ଷମ ରହିବେ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଖୁସି ଖବର ମିଳିବ। ଆଉ ଯେଉଁ ପ୍ରକାର ବିବାଦିତ ହେଇପଡ଼ୁଥିଲେ, ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ଆଜି ମୁକ୍ତି ମିଳିବ। ବଡ଼ ଯୋଜନା କରି ଲାଭ ମାନେ ଲାଭବାନ ବି ରହିବେ। ତଥାପି ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ଶତ୍ରୁମାନେ କେତେବେଳେ କାହାକୁ ଛାଡ଼ୁଛନ୍ତି କି, ସବୁବେଳେ ଲାଗିକିରି ରହୁଛନ୍ତି, କିନ୍ତୁ ସେ କିଛି କ୍ଷତି କରିପାରିବେନି, କାରଣ ତୃତୀୟ ଚନ୍ଦ୍ର ଭୋଗ ରହୁଛି। ସମୟଟା ଟିକେ ଭଲ ରହୁଛି, କାରଣ ଯେତେବେଳେ ସମୟ ଆଜ୍ଞା ଖରାପ ଥବ ନା, ସେତେବେଳେ ସମସ୍ତେ ମାଡ଼ି ବସିବେ। ଆଜି ସମୟ ଭଲ ରହିଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଆଜ୍ଞା ଦେଖି ଚାହିଁ କାମ କରିବାକୁ ପଡ଼ିବ। ସମୟ ଭଲ ରହିଛି ବୋଲି ଯଦି ଆମେ ଆଜ୍ଞା ଉପରକୁ ଚାହିଁକି ଯିବା, ତଳେ ଆଲପିନ ଥବ, ଗୋଡ଼ରେ ଫୁଟିବାଟେ ଥୟ। ତେଣୁ ଦେଖି ଚାହିଁ ଗଲେ କିଛି ଅସୁବିଧା ହେବନି। ଆଉ ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ଖୁସି ଖବର ବି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ବି ହେଇଯିବ। ମହିଳାମାନେ ଆନନ୍ଦ ବି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବହୁତ ଖୁସି ତାଙ୍କୁ ମିଳିବ। ତେଣୁ ଆପଣମାନେ ବି ଆଜି ମୌଜ କରନ୍ତୁ, ଖୁସିରେ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ବି ଏତେଟା ଖରାପ ରହିବନି। ଦେଖିବେ ଖାଲି ଆଜି ଶରୀର ଟିକେ ଆଜି କିଛି କଷ୍ଟ ଟିକେ ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଅତି ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। ଗୃହରେ କିଛି ଉତ୍ସବ ପାଇଁ ମଧ୍ୟ ଆଜି ମାନେ ଗୃହଟା ଆଜି କିଛି ଉତ୍ସବ ମୁଖରିତ ମଧ୍ୟ ରହିବ। ତୀର୍ଥସ୍ଥାନକୁ ବି ଯାତ୍ରା କରିବେ, ସବୁ କରିବେ, କାରଣ ପରିଶ୍ରମ ଟିକେ ଆଜ୍ଞା ଅତ୍ୟଧିକ ରହିବ। ତେଣୁ ଶରୀର ସାମାନ୍ୟ ଟିକେ କଷ୍ଟ ଅନୁଭବ କରିବେ। ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ ଆଜ୍ଞା। ବାଣିଜ୍ୟିକ କ୍ଷେତ୍ରରେ ବି ଲାଭ ଆଜି ମିଳିବ। ଶତ୍ରୁମାନେ ତ ଲାଗିକି ରହିବେ, ଶତ୍ରୁମାନେ ବି ଆଜି କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। କିନ୍ତୁ ଆପଣ ଆଜି ଧୀର ସ୍ଥିରରେ କଥାବାର୍ତ୍ତା କରନ୍ତୁ। ମାନେ ଏ ପ୍ରକାର କୌଣସି କାର୍ଯ୍ୟ ଆଜ୍ଞା କରନ୍ତୁନି ଯାହାକୁ ନେଇ ଅପରପକ୍ଷ ବ୍ୟକ୍ତିର ଟିକେ ମାନସିକ କଷ୍ଟ ଟିକେ ଲାଗିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି, ସମାଧାନ ହେଇଯିବ ଅଟୋମେଟିକାଲି। କର୍ମକ୍ଷେତ୍ର ଉପରେ ଯେଉଁ ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ ଖଣ୍ଡନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ହେଇଯିବ। ଭଲ ରହୁଛି ସମୟ। ଆପଣମାନେ ବି ଆଜି ମୌଜ କରନ୍ତୁ, ଖୁସିରେ ରୁହନ୍ତୁ। ତା ସହିତ ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆପଣ ଆଜି ମାଙ୍କର ଆଜି ଦର୍ଶନ କରନ୍ତୁ।
ସମୟଟି ବହୁତ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ଆଜ୍ଞା। କନ୍ୟା ରାଶି ତ ଜନ୍ମଚନ୍ଦ୍ର ଆଜି ରହିଛି, ବଢ଼ିଆ ରହିଛି। ଆପଣମାନେ ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ଅବସାଦ ଟିକେ ରହୁଥିଲା, ଆଜି ଦେଖିବେ ମାନସିକ ଶାନ୍ତି ମିଳିବ। ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଗୋଟେ ବଢ଼ିଆ ଯୋଗ। ଶରୀର ସୁସ୍ଥ ରହିବ, ନ ହେଉଥିବା କାମ ହବ, କିନ୍ତୁ ଆଜ୍ଞା ବନ୍ଧୁ ସ୍ୱଜନମାନଙ୍କର ଟିକେ ବିରୋଧାଭାସ ଆଜି ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ରହିବ। ପରିବାର ଭିତରେ ଉତ୍ସବ ଲାଗି ଆଜି କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ଯେଉଁ ପ୍ରକାର ବିବାଦ କିଛି ଲାଗୁଥିଲା, ବିବାଦ ମଧ୍ୟ ଆଜି ସମାଧାନ ହେବ। କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିବ। ତେଣୁ ଆଜି ଆପଣ କାହାକୁ କିଛି କୁହନ୍ତୁନି। ସମୟ ତ ଭଲ ରହିଛି, ଆପଣମାନଙ୍କର କାମ ବି ହେଇଯିବ। ଭାବିଥିବା କାମ ହେବ, ନ ଭାବିଥିବା ବି ଆଜି କାମ ହେବ। ବହୁତ ବଢ଼ିଆ ସମୟ ବି ଆଜି ଆପଣଙ୍କୁ ରହୁଛି। ତାପରେ ଧନତେରସରେ ଯଦି କିଛି କିଣାକିଣି ମଧ୍ୟ ଆଜି ଆପଣ କରନ୍ତୁ, ଲାଭ ଆପଣଙ୍କୁ ଆଜି ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ହଇରାଣ ହେଉଥିଲେ, ଆଜି କେତେକାଂଶ ଆପଣଙ୍କୁ ଆଜି ଖୁସି ମିଳିବ ବା ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ ବା ଗୋଟେ ବାଟ ପରିଷ୍କାର ରହିବ। ତୀର୍ଥସ୍ଥାନରେ ବି ଯୋଗ ରହୁଛି। ଆଜି ତୀର୍ଥକୁ ଯିବା ପାଇଁ ଆଜି ମଧ୍ୟ ଗୋଟେ ଯୋଗ ମଧ୍ୟ ରହୁଛି। କୌଣସି ବଡ଼ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ଆଉ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ବି ଆଜି ଗୋଟେ ଯୋଗ ରହୁଛି। ବା କିଛି ଯେଉଁ ବିବାଦ ଲାଗି ରହୁଥିଲା, ବିବାଦ କଟିଯିବ, ଆଜି ଖୁସି ମିଳିବ ଆପଣଙ୍କୁ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ସମୟ ଆଜ୍ଞା ବଢ଼ିଆ ରହୁଛି, ଜନ୍ମଚନ୍ଦ୍ର ରହୁଛି। ଆପଣ ବି ଆଜି ଖୁସିରେ ରୁହନ୍ତୁ, ଏମିତି ମଉଜ କରୁଥାନ୍ତୁ, ହସି ହସି ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ବାଗେଇକି ଟିକେ ରହିବେ ଆଜି। ଶତ୍ରୁମାନେ ଆଜ୍ଞା ଅତ୍ୟଧିକ ଆଜି ରାଗିବେ ଆପଣଙ୍କ ଉପରେ। ଶରୀର ସୁସ୍ଥ ରହିବ, କିନ୍ତୁ ଆପଣ ଯେଉଁ କାମ ଆଜି ଯେଉଁ କରିବେ, ସେ କାମ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ କମ୍ ରହିବ। ତଥାପି ବହୁତ କାମ ଆଜ୍ଞା ହେଇଯିବ ଆପଣଙ୍କର, କାରଣ ଆପଣମାନଙ୍କର ଉନ୍ନତି, ଆପଣଙ୍କର କ'ଣ ସମସ୍ତଙ୍କର ଉନ୍ନତି ଦେଖି ତାଙ୍କର ଯେଉଁ ଆଜ୍ଞା ସବୁ ଥିବେ, ଶତ୍ରୁମାନେ ଥିବେ, ତାଙ୍କ ଦେହରେ ଜୀବନ ନା, ସେଇଭଳି ପରିସ୍ଥିତି ଆଜି ଆପଣ ଟିକେ ଆଜି ଅନୁଭବ କରିବେ। ତଥାପି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଟିକେ ନିଜର ଲୋକମାନେ ଟିକେ ଆଜି ଟିକେ କେଁ କଟର ଖାଲି ଟିକେ ଆଜି ରହିବେ। ତଥାପି ଆଜ୍ଞା ଆର୍ଥିକ ସମସ୍ୟାର ସମାଧାନ ରହିବ। ବ୍ୟବସାୟରେ ବି ଆଜି ଉନ୍ନତି ରହିବ। ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା କାମ ହବ। ତଥାପି ମାନେ ଶାରୀରିକ ଯେଉଁ ଅସୁସ୍ଥ ରହୁଥିଲା, ଟିକେ ସୁସ୍ଥ ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ ବା ଗୋଟେ ବଡ଼ କାମ ଆଜି ମଧ୍ୟ ଆପଣ କରିବାରେ ବି ଆଜି ସକ୍ଷମ ରହିବେ। ମାନେ ଆଜି ଅଳସୁଆମୀର ଭାବ ବି ଆଜ୍ଞା ଦେହରେ ଟିକେ ଆଜି ଆସିବ, କାରଣ ନକ୍ଷତ୍ରମାନଙ୍କର ପ୍ରଭାବ ଟିକେ ରହିଥିବା ହେତୁ। ଯଦି ଅଳସୁଆମୀ କରିବେ ଆଜ୍ଞା, ବହୁତ କାମ ବି ଆଜି ଆପଣ ହାତ ଛଡ଼ା ଆଜି କରିବାକୁ ପଡ଼ିବ। ତେଣୁ ଅଳସୁଆମୀ କରନ୍ତୁ ନାହିଁ। ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, କାମ କରି ଚାଲନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। ନିନ୍ଦୁକମାନେ ତ ନିନ୍ଦା ଆଜ୍ଞା କରିବେ। ମାନେ ବହୁତ ପୁରୁଣା ବ୍ୟକ୍ତିମାନଙ୍କ ସହିତ ବି ଆଜି ମିଳାମିଶା କରିବାରେ ବି ଆଜି ଗୋଟେ ବଢ଼ିଆ ଯୋଗ ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି, ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ଆଉ ଟିକିଏ ମାନସିକ ଯନ୍ତ୍ରଣା ଆଜି ଟିକେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କେତେକାଂଶରେ ଆଜି ଉନ୍ନତି ମଧ୍ୟ ରହିବ। ତେଣୁ ସମୟଟି ବି ବହୁତ ଭଲ ରହୁଛି। କେତେବେଳେ ଆଜ୍ଞା କାହାର ସମୟ ଖରାପ ନଥାଏ। ଆପଣମାନେ ମଉଜ କରିବା ସହିତ ଖୁସିରେ ସବୁବେଳେ ରୁହନ୍ତୁ। ଦୁଃଖ ଆସୁଛି ଆଜ୍ଞା, ମଣିଷ ଜୀବନରେ କାହାର ଦୁଃଖ ନାହିଁ କହିଲେ ଦେଖିବା। ଯେତେ ବଡ଼ ବ୍ୟକ୍ତିତ୍ୱ ହେଇଥାଉ, ତାଙ୍କ ମନରେ ବି ଦୁଃଖ ରହୁଛି। କିନ୍ତୁ ଦୁଃଖକୁ ନିଜ ଭିତରେ ଚାପି ରଖି ଆପଣ ବାହାରକୁ ହସି ହସି ଆପଣମାନେ କାମ କରନ୍ତୁ। ଆପଣ ଦେଖିବେ ସମସ୍ତଙ୍କ ପାଖରୁ ଶ୍ରଦ୍ଧା ମିଳିବ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ମିଳିବା ସହିତ ତା ସହିତ ଅତ୍ୟଧିକ ଆଜି ଖୁସି ପାଇବା ପାଇଁ ସକାଳୁ ସକାଳୁ ପିତାମାତାଙ୍କର ସେବା କରନ୍ତୁ। ପିତାମାତାଙ୍କୁ ଆଜି ଆଶୀର୍ବାଦ ତାଙ୍କ ପାଖରୁ ଗ୍ରହଣ କରି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ କର୍ମ କରିଚାଲନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଏକାଦଶ ଚନ୍ଦ୍ର। ଯେଉଁ କିଛି ମାନସିକ ଅଶାନ୍ତି ରହୁଥିଲା, ଆଜି ମାନସିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିବ ବା କୌଣସି ଦୂରସ୍ଥାନକୁ ଯାତ୍ରା କରି ଲାଭ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ।
ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ଗୋଟେ ଖୁସି ଖବର ମିଳିବ। ଆଉ ବହୁତ ଦିନରେ ଆଶା କରିଥିଲେ, କାମଟା ହେଇପାରୁନଥିଲା, ଆଜି ସେ କାମଟା ଆଜ୍ଞା ହେଇଯିବ ଆପଣଙ୍କର। ତା ସହିତ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ବ୍ୟବସାୟରେ ବି ଆଜି ଲାଭ ଯୋଗ, ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି, ବ୍ୟବସାୟରେ ବି ଆଜି ଲାଭର ଯୋଗ ରହୁଛି। ମାତ୍ର ଗୋଟେ ବଡ଼ ଡିଲ୍ କରିବେ ଆଜି, ସେ ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା ହେଇଯିବ କାମ। ଧୈର୍ଯ୍ୟର ସହ ଆଜି ପରିସ୍ଥିତିକୁ ମୁକାବିଲା କରନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆର୍ଥିକ ସ୍ତରରେ ଆଜି ଆପଣ ମଜବୁତ ଆଜି ଟିକେ ରହିବେ। ପରିବାର ଭିତରେ ଶାନ୍ତି ବି ମିଳିବ। ବିରୋଧ ଆସୁଥିଲା, ବିରୋଧ ଆଜ୍ଞା କଟିଯିବ। ବିବାଦିତ ସ୍ଥାନରୁ ଆଜି ବିଜୟୀ ହେବାର ବି ଗୋଟେ ଯୋଗ ରହିବ। କିଛି କିଣାକିଣି କରିବେ, ପିଲାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବଢ଼ିଆ ରହିବ। ମହିଳାମାନେ ତ ଆଜ୍ଞା ବହୁତ ଖୁସିରେ ଆଜି ରହିବେ। ସମୟ ଉତ୍ତମ ରହିଛି। ଆପଣମାନେ ଆଜି ହସି ହସି ଆପଣମାନଙ୍କର ସମସ୍ତ ପ୍ରକାର କାମ କରିଚାଲନ୍ତୁ। ମନ କଷ୍ଟ କରି କିଛି ଆଜ୍ଞା ଲାଭ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଏକାଦଶ ଚନ୍ଦ୍ର ପ୍ରଭାବ ରହିବ। ନାରାୟଣଙ୍କର ଆଶୀର୍ବାଦ ରହିଲେ ନ ହଉଥିବା କାମଟା ଆଜ୍ଞା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁ ରାଶିରେ ଦଶମ ଚନ୍ଦ୍ର, ଘାତ ଚନ୍ଦ୍ର ବି ତଥାପି ଭୋଗ। ତଥାପି ଆଜି ଆପଣ ଯୁଆଡ଼େ ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ଆଦାୟ ଧନର ଆଦାୟ ମଧ୍ୟ ଯୋଗ ମଧ୍ୟ ରହିବ। କିଛି ଦ୍ରବ୍ୟ କିଣାକିଣି କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ମାନସିକ ସ୍ତରରେ ନିଜକୁ ଖୁସି ରଖି କିଛି ଖୁସି ମଧ୍ୟ ଅନୁଭବ କରିବେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ଆଜି ମଧୁର ସମ୍ପର୍କ ଆଜି ଆସିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଜୟୀ ହେବାର ଗୋଟେ ଯୋଗ। ମାତ୍ର ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବା ଟିକେ ଆଜି ଆଜ୍ଞା କଷ୍ଟ ରହିବ। ନିଜର ପ୍ରିୟ ପରିଜନମାନେ ଆଜି ମଧ୍ୟ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବାର ଗୋଟେ ଯୋଗ ରହୁଛି। ମାନେ ଶୁଭ କାମରେ ଆଜ୍ଞା ରହିବ, ଅଶୁଭ କାମରେ କିଛି ନାହିଁ। ବଢ଼ିଆ ରହୁଛି ବି ସମୟ, ଦଶମ ଚନ୍ଦ୍ର ଆଜ୍ଞା ରହୁଛି। ଆଉ ତେଣୁ ଆପଣମାନେ ବି କିଛି ମନ କଷ୍ଟ କରନ୍ତୁ ନାହିଁ। ଯାହା ବି କରୁଛନ୍ତି କାମ ମାନେ କରିକି ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। ବିବାଦ ଆସିବ, ବିବାଦକୁ ଆପଣମାନେ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ବିପଦ ତ ଆଜ୍ଞା ଆସିବ, ବିପଦକୁ ଆପଣମାନେ ସମ୍ମୁଖୀନ ହୁଅନ୍ତୁ। ଧନୁରାଶି ବ୍ୟକ୍ତିତ୍ୱ ମାନେ କେବେ ବି ପଛକୁ ହଟିବାର ଜନ୍ତୁ ସେମାନେ ନୁହନ୍ତି। ତେଣୁ ଆପଣମାନେ କେବେ ବି ମନ କଷ୍ଟ କରନ୍ତୁ ନାହିଁ। ବହୁତ ସମୟ ବଢ଼ିଆ ରହିଛି। ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଆଜି ଠିକ ସମୟରେ ଆପଣମାନେ ଆଜି ଭୋଜନ କରନ୍ତୁ, ନଚେତ ଆଜି ଭୋଜନରେ ଟିକେ ଆଜି ବିଳମ୍ବ ଟିକେ ରହିବ। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବି ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅଳ୍ପ କିଛି ଆଜି ଲାଭ ଆଜି ମିଳିବ। ତଥାପି ଆଜ୍ଞା ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଘାତ ଚନ୍ଦ୍ର ଟିକେ ରହୁଛି, ଦେଖି ଚାହିଁ କାମ ଟିକେ କରିବା ଆମେ। ତେଣୁ ଯିବା ଆସିବା କଲାବେଳେ ଆମମାନେ ଟିକେ ଦେଖି ଚାହିଁକି ଆଜି ଯିବା ଆସିବା କରିବା, ତାହେଲେ ଆମକୁ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଆଉ ସକାଳୁ ସକାଳୁ ଆପଣମାନେ ଆପଣଙ୍କର ପିତାମାତାଙ୍କୁ ଆଜି ଆପଣ ମୁଣ୍ଡିଆ ମାରି ଆପଣମାନଙ୍କର ଆପଣଙ୍କ କାମ କରିଚାଲନ୍ତୁ। କାରଣ ପିତାମାତା ସୁକୃତର ପୁତ୍ର ହୁଏ ସୁଖୀ ପରା। ଆଉ ସେ ପୁତ୍ର ସୁଖୀ ହେଲେ ପୁଣି କୂଳ ଧର୍ମ ରଖି। ବାପା ମାଙ୍କର ଯଦି ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହୁଛି ନା, ଆପଣ ଦେଖିବେ କିଛି ବି ବିପଦ ଆପଣଙ୍କୁ ସ୍ପର୍ଶ ବି କରିପାରିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ନବମ ଚନ୍ଦ୍ର ଆଜ୍ଞା ରହିବ ଆଜି। ନବମ ଚନ୍ଦ୍ର ଦେଖିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଆଜି କଷ୍ଟ ଟିକେ ଆଜି ରହିବ। ଆୟ ମଧ୍ୟ ରହିବ ଭଲ, କିନ୍ତୁ ଖର୍ଚ୍ଚ ବି ସେଇଭଳି ରହିପାରେ। କିଛି ଦ୍ରବ୍ୟ ବି କିଣାକିଣି ଆଜି କରିବାକୁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। କୁଆଡ଼େ ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ସ୍ତରରେ ଆଜି କିଛି ଯୋଉଟା କେମିତି କାମ କରିବେ, ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ଭାବିଥିବା କାମ ଟିକେ ଆଜି କମ୍ ଟିକେ ଆଜି ଆପଣଙ୍କର ରହିବ। ମାନେ ଭାବିଥିଲେ ମୋତେ ଗୋଟେ ବଡ଼ କାମ କରିବି, ଆପଣ ଦେଖିବେ ସେ କାମରେ ଟିକେ ବିଳମ୍ବ ଟିକେ ରହିବ। ସେଥିପ୍ରତି ମାନସିକ ସ୍ତରରେ କ୍ରୋଧ ଟିକେ ଆଜି ଆସିପାରେ। ତେଣୁ କ୍ରୋଧକୁ ଆଜି ହଟେଇ ଦିଅନ୍ତୁ। କାମ ହଉନି, କାଲି ହବ, ଆଉ କ୍ରୋଧ କରି ଲାଭ ବା କ'ଣ ରହିବ? ତାପରେ ଆପଣ ଦେଖିବେ ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କୁ ଟିକେ ବିରୋଧ ଆସୁଥିଲା, ଆଜି ବି ଆପଣଙ୍କୁ ପରିବାର ଭିତରେ ଶ୍ରଦ୍ଧା ବି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିନ୍ତୁ ସମ୍ପର୍କଟା ଏତେଟା ଟିକେ ଉନ୍ନତି ଆସିବନି, ତଥାପି ଆଜ୍ଞା ଆଜି ମଧୁର ଆଜି ରହିବ। ସହକର୍ମୀମାନଙ୍କ ସହିତ ମିଳାମିଶା କରି ଆଜି ଲାଭାନ୍ୱିତ ମଧ୍ୟ ରହିବେ। ମାନେ ନୂଆ ନୂଆ ଯୋଜନା ମାନ କରିବେ, ସେ ଯୋଜନା ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି ବି, ସମାଧାନ ବି ହେଇଯିବ।
ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାଟା ବହୁତ ତାଙ୍କ ପାଇଁ ଆଜି ଗୋଟେ ଶୁଭଦାୟକ ରହିବ। ତେଣୁ ଚିନ୍ତା ଜମାରୁ କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ଆପଣମାନେ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଉ ଲାଭ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ବି ରହୁଛି। ତଥାପି ଦେଖିବାକୁ ଗଲେ ଆଜି ଟିକେ ଆଜି ନିଜର ଶରୀର ପ୍ରତି ଆଜି ଟିକେ ଯତ୍ନବାନ ଟିକେ ରୁହନ୍ତୁ, କାରଣ ବହୁତ ପରିଶ୍ରମ ଟିକେ ଆଜି କାମରେ କରିବାକୁ ପଡ଼ିବ। ଅସ୍ୱାସ୍ଥ୍ୟକର ପରିବେଶରେ ଆଜି ଟିକେ ଆପଣଙ୍କୁ କିଛି ସମୟ ଅତିକ୍ରମ କରିବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ତଥାପି ଆଜି କିଛି କାମ କରି ସେ କାମଟା ଆପଣଙ୍କର ହେଇଯିବ। ଯେଉଁ କାମରେ ବିରୋଧ ଆସୁଥିଲା, ସେ କାମଟା ବି କେତେକାଂଶରେ ବି ଆଜି ସମ୍ପୂର୍ଣ୍ଣତା ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଗୋଟେ ପ୍ରତାରଣାର ବି ଶିକାର ହେବାକୁ ବି ପଡ଼ିପାରେ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବେ। ଆଜି ଦେଖିବେ ନିଜର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନଙ୍କ ପାଖରୁ ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ତୀର୍ଥସ୍ଥାନକୁ ଯାତ୍ରା କରିବାରେ ବି ଯୋଗ ରହୁଛି। ତା ସହିତ ଯେଉଁ ପ୍ରକାର ବିବାଦିତ ହେଇ ପଡ଼ିଥିଲେ, ବିବାଦିତରୁ ମଧ୍ୟ ଆଜି ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରେ କେତେକାଂଶରେ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଏତେଟା ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ ଆଜ୍ଞା। ତଥାପି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ ରଖି ଆପଣ ଆପଣଙ୍କର କାମ କରନ୍ତୁ। ବିପଦ ଆଜ୍ଞା ଆଜି ଆସିବ, ତଥାପି ଆଜି ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ଅଳ୍ପ କିଛି ପ୍ରୟାସରେ ସେ ବିପଦ ମଧ୍ୟ ଖଣ୍ଡନ ହେବ। ବିପଦ ଆସୁଛି ବୋଲି ଆଜ୍ଞା ପଛକୁ ଆଜି ହଟନ୍ତୁ ନାହିଁ, ସାମ୍ନା କରନ୍ତୁ, ବହୁତ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ତଥାପି ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ ଗୁଡ଼ାକ ସମସ୍ୟାର ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଲାଭଦାୟକ ଆସିବ ନାହିଁ। ତେଣୁ ଆଜି ଆମେ ଯାହା କରିବା, ଜଗି ରଖି କାମ କରିବା, ଭାବି ଚିନ୍ତିକି ନିଷ୍ପତ୍ତି ନେବା, ପରିବେଶ ପରିସ୍ଥିତିକୁ ଦେଖି ଆମେ ଆମର କାମ କରି ଯଦି କରିବା, ତାହେଲେ ଆପଣ ଦେଖିବେ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଲାଭାନ୍ୱିତର ଯୋଗ, ବିଦେଶ ଯାତ୍ରାର ଯୋଗ ବି ରହୁଛି, ପ୍ରମୋସନ ହେବାର ଯୋଗ, ଶରୀର ସୁସ୍ଥ ରହିବ, ପରିବାର ଭିତରେ ଶ୍ରଦ୍ଧା ମିଳିବ, କୌଣସି ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୌଣସି ବନ୍ଧୁ ବାନ୍ଧବମାନଙ୍କ ସହିତ ସମ୍ପର୍କରେ ଯେ ଉନ୍ନତି ରହିବ। କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ, କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ଗୃହରେ ମଧ୍ୟ ଆଲୋଚନା ଚକ୍ର ରହିବ। କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ ସଙ୍କଟ ଆଜି ଦୂରୀଭୂତ ରହିବ। ବାକି ଥିବା ଧନ କିଛି ମିଳିପାରେ, ଚୋରି ଦେଇଥିବା ଦ୍ରବ୍ୟ ମଧ୍ୟ ଆଜି କିଛି ମିଳିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଆଜି ଆପଣ ଯେତିକି କହିବା କଥା ସେତିକି କୁହନ୍ତୁ, ଅତ୍ୟଧିକ କୁହନ୍ତୁ ନାହିଁ, ନହେଲେ ବିପଦ ଆଜ୍ଞା ଆସିବ। ଆପଣ ସଦାସର୍ବଦା ଏମିତି ହସୁଥାନ୍ତୁ ଆଜ୍ଞା, କେବେ ବି ମନ କଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ଆଜ୍ଞା ବିପଦ ଆସିବ। ସମୟ ଭଲ ଥାଉ କି ଖରାପ ଥାଉ, ସମୟ ଭଲ ଥିଲେ ଅଳ୍ପ ଆସିବ, ଖରାପ ଥିଲେ ଅଧିକା ଆସିବ। କିନ୍ତୁ ବିପଦକୁ ଯିଏ ସାମ୍ନା କରି ଆଗକୁ ଆଗକୁ ବଢ଼ି ଚାଲିଛି, ସିଏ ହିଁ ବିଜୟର ଧ୍ୱଜା, ସିଏ ହିଁ ଉଡ଼େଇ ଉଡ଼େଇ ଚାଲିଛି। ତେଣୁ ସମୟ ମଧ୍ୟମ ଧରଣର ଆପଣଙ୍କ ପାଇଁ ରହୁଛି, ଚିନ୍ତା କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମୟ ଭଲ ରହିବ, ମହିଳାମାନେ ବି ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦ ମିଳିବ ତାଙ୍କୁ। ତେଣୁ ଆପଣମାନେ ବି ମୌଜ କରନ୍ତୁ ଆଜ୍ଞା, ଆଜି ଖୁସିରେ ଆପଣମାନେ ରୁହନ୍ତୁ। ଖୁସି ଖୁସିରେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣଙ୍କ ଜୀବନରେ ଏମିତି ହସ ଖୁସି ଆସୁ, ସମସ୍ତ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟତା ମିଳୁ, ଆପଣଙ୍କର ପରିବାର ଆନନ୍ଦରେ ରହିଥାନ୍ତୁ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହସି ହସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ।